ଅଧୀନରେ ଆଉ ରହୁନାହିଁ ସରକାରୀ ବ୍ୟବସ୍ଥା। ସବୁ ବ୍ୟବସ୍ଥା ଚାଲୁଛି ଫ୍ରାଞ୍ଚାଇଜ୍ରେ। ସେ ଚପରାସି, ଝାଡ଼ୁଦାର, ଯନ୍ତ୍ରୀ, ଡ୍ରାଇଭର ସବୁକିଛି ଆଉଟସୋର୍ସିଂ। ବିଭିନ୍ନ ଠିକା କମ୍ପାନୀକୁ କାମ ଦେଇ ଆରାମରେ ବସୁଛନ୍ତି ବାବୁମାନେ। ଘରୋଇ କମ୍ପାନୀ କରୁଛନ୍ତି ସରକାରୀ କାମ। ଏଠି ଜେଲ୍ ୱାର୍ଡର ବି ଆଉଟସୋର୍ସିଂ। ଏବେ ଗୃହ ବିଭାଗରେ ଯାହା ବି ଅଛି, ସବୁକିଛି ଚାଲିଛି ଏବେ ଆଉଟସୋର୍ସିଂରେ। କାହିଁକି ନା ସରକାରଙ୍କ ମୁଣ୍ଡକୁ ଏବେ ଆଉଟସୋର୍ସିଂ ଭୂତ ଘାରିବାରେ ଲାଗିଛି ଯେ ସେ ଭୂତ ଛାଡ଼ିବାର ନାଁ ନେଉନାହିଁ। ଏବଂ କିଛି ଦିନ ପରେ ପୋଲିସ ବ୍ୟବସ୍ଥା ବି ଆଉଟସୋର୍ସିଂ ପାଲଟିଯିବ କିଛି ବୁଦ୍ଧିଜୀବୀମାନଙ୍କ ମତରେ। କିଛି ଲୋକଙ୍କ ମତରେ ସରକାର ଆଉ ଆଉଟସୋର୍ସିଂ ହୋଇନାହାନ୍ତି ତ, କମ୍ପାନୀ କଥାରେ କରୁଛନ୍ତି ସେମାନେ ସବୁ କାମ। କମ୍ପାନୀକୁ ଦେଖି କରାଯାଉଛି ସରକାରୀ ଯୋଜନା। ବିଶେଷ କରି ସେ ଟାଟାକୁ ବିଜୁଳି ବ୍ୟବସ୍ଥା ହେଉ କି ପ୍ରାଇଭେଟ ବେଦାନ୍ତ କିମ୍ବା ଜିନ୍ଦଲ ଷ୍ଟିଲକୁ ଜମି ଯୋଗାଇବା ହେଉ, ସବୁକିଛି ଚାଲୁଛି ପ୍ରାଇଭେଟରେ। ଏମିତିକି ମନେ ହେଉଛି ଆଉ କିଛି ଦିନ, କିଛି ବର୍ଷ ପରେ ପ୍ରାଇଭେଟ ହୋଇଯିବ ସରକାର, ଏଠି ଚାଲିବ ପ୍ରାଇଭେଟ ସରକାର। ତେବେ ଏଠି ପ୍ରଶ୍ନ ଉଠୁଛି ଯେ 23 ବର୍ଷର ଶାସନ ଭିତରେ କିଛି ବି ଭଲ ଭାବରେ ପରିବର୍ତ୍ତନ ହୋଇନାହିଁ। ଯାହାଫଳରେ ସରକାର ବି ଏବେ ପ୍ରାଇଭେଟ ହେବାକୁ ବସିଲେଣି। କିନ୍ତୁ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ବିଜେଡି ସରକାର ଏବେ ବିକାଶର ଧାରା ବଜାୟ ରଖିଛି ଏବଂ ବହୁତ କିଛି ଉନ୍ନତି ହୋଇଛି ବୋଲି ଡିଣ୍ଡିମ ପିଟିବା ସହିତ ଲମ୍ବା ଚିଠା ପ୍ରସ୍ତୁତ କରିବାରେ ଲାଗିପଡ଼ିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏ ସରକାର କ'ଣ କରୁଛି କ'ଣ ନାହିଁ, ତାହା ତ ସମୟ କହିବ। ପରନ୍ତୁ ଏବେକାର ସରକାରୀ ବ୍ୟବସ୍ଥା ସବୁକିଛି ଘରୋଇକରଣ ହେବାରେ ଲାଗିଛି। Bureau report, Odia news.
Press the subscribe button to stay updated.